ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ବଡ଼ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଭିନ୍ନ ଚର୍ଚ୍ଚକୁ ଯାଇ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରୁଛନ୍ତି। ବିଶେଷ କରି ମାଲକାନଗିରି ସହରରେ ଜେଇଏଲସି ଚର୍ଚ୍ଚ ଏବଂ ଆଇଏମ୍ଏସ୍ଟି ଚର୍ଚ୍ଚ ସହ ନୂଆଗୁଡ଼ା ତଳସାହି ଏବଂ ଦୀପ୍ତି କନଭେଣ୍ଟ ସ୍କୁଲରେ ବେଶ ଧୁମଧାମରେ ପାଳନ କରାଯାଉଛି ଖ୍ରୀଷ୍ଟମାସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଲାଇଭ୍ରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ବଡ଼ଦିନର ଅନେକ ଅନେକ ଅଭିନନ୍ଦନ। କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାରେ କିଭଳି ଭାବରେ ଆଜିର ବଡ଼ଦିନକୁ ସେଲିବ୍ରେଟ୍ କରାଯାଉଛି?
ନଳିନୀ, ଆପଣଙ୍କୁ ମଧ୍ୟ ବଡ଼ଦିନର ଅନେକ ଅନେକ ଅଭିନନ୍ଦନ। ଦେଖନ୍ତୁ, ଏ ବର୍ଷ କିନ୍ତୁ କରୋନା କଟକଣା ଯୋଗୁଁ ବଡ଼ଦିନ ଯେପରି ଭାବରେ ପାଳନ କରାଯିବା କଥା ସେଭଳିଆ କିଛି ହେଉନାହିଁ। ଦେଖନ୍ତୁ, ଇଏ ହେଉଛି ତାର ତାଜା ଦୃଶ୍ୟ। ଦେଖନ୍ତୁ, କୋଭିଡ କଟକଣା ଯୋଗୁଁ ଯେଉଁ ଚର୍ଚ୍ଚ ଗୁଡ଼ିକରେ ଯେଉଁ ଲୋକଙ୍କର ଯେଉଁ ସଂଖ୍ୟା କମ୍ ରହିଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଏଠାରେ ମେଣ୍ଟେନ୍ କରାଯାଉଛି। ଆମେ ବର୍ତ୍ତମାନ ରହିଛୁ ମାଲକାନଗିରି ସହରର ଯେଉଁ ଜେଏଲସି ଚର୍ଚ୍ଚରେ। ଦେଖନ୍ତୁ, ଏ ହେଉଛି ସେ ଚର୍ଚ୍ଚର ଦୃଶ୍ୟ। ଯଦିଓ ପୂର୍ବ ବର୍ଷ ଗୁଡ଼ିକରେ ଏଠାରେ ଯେଉଁ ବହୁ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଆସୁଥିଲେ ଏବଂ ଯେଉଁ ଚର୍ଚ୍ଚରେ ଭିଡ଼ ଜମୁଥିଲା, କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ କିଛିଟା ଯେଉଁ ସେମାନଙ୍କ ଭିତରେ ଯେଉଁ କଟକଣା ଜାରି ରଖାଯାଇଛି ଏବଂ ସମସ୍ତେ ମାସ୍କ ମଧ୍ୟ ଧାରଣ କରିଛନ୍ତି ଏବଂ ଏଠାରେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ନଳିନୀ, ଦେଖନ୍ତୁ, ଏ ହେଉଛି ସେ ଜେଏଲସି ଚର୍ଚ୍ଚର ଦୃଶ୍ୟ, ଯେଉଁଠି ଯେଉଁ ଅଛନ୍ତି। ଦେଖନ୍ତୁ, ଆଜି ଯେଉଁ ଖ୍ରୀଷ୍ଟ ଧର୍ମର ଯେଉଁ ବଡ଼ ଦିନ ରହିଛି, ସେ ପାଳନ କରିବା ପାଇଁ ସେ ଏଠାରେ ସବୁ ପ୍ରକାର ଯେଉଁ ଆୟୋଜନ କରାଯାଇଛି, କିନ୍ତୁ କିଭଳିଆ ରହିଛି ତାଙ୍କର ବ୍ୟବସ୍ଥା, ଆସନ୍ତୁ ତାଙ୍କଠୁ ସିଧାସଳଖ ଆମେ ଜାଣିବାକୁ ଚେଷ୍ଟା କରିବା। ଭାଇ, ଆପଣଙ୍କୁ ବଡ଼ ଦିନର ଅନେକ ଅନେକ ଅଭିନନ୍ଦନ। କହିବେ କି ଏଇ ଯେଉଁ ଆଜି ଆପଣ କିଭଳି ଭାବରେ ଆୟୋଜନ କରୁଛନ୍ତି ସବୁ?
ବାସ୍ତବରେ ଆମ ପାଇଁ ଗୋଟେ ଏହା ଏକ ଅତି ଆନନ୍ଦର ଉତ୍ସବ। ଆଉ ଆମେ ମାଲକାନଗିରି ଜୈଲୁମ ମଣ୍ଡଳୀ ତରଫରୁ ମଧ୍ୟ ଆମେ ରାଜ୍ୟବାସୀଙ୍କୁ ଏଇ ଖ୍ରୀଷ୍ଟମାସର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ ଆଉ କାମନା କରୁଛୁ ସେମାନେ କରୋନା କଟକଣା ମଧ୍ୟରେ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ପାଇକି ରୁହନ୍ତୁ। ତେବେ ଏଇ ଉତ୍ସବରେ ଆମେ ଯେତିକି ମାତ୍ରାରେ ଆମର ଉତ୍ସବକୁ ଆମେ ଗୁରୁତ୍ୱ ଦେଉଛୁ, ଆଉ ସେତିକି ମାତ୍ରାରେ ହିଁ ଆମେ ଆମ ରାଜ୍ୟବାସୀଙ୍କର, ଆମ ଜିଲ୍ଲାର, ଆମ ସହରର, ବିଶେଷ କରି ଶ୍ରଦ୍ଧାଳୁମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆମମାନଙ୍କ ପାଇଁ ଜରୁରୀ। ସେଥିପାଇଁ ଆମେ ଉତ୍ସବ ତ ପାଳନ କରୁଛୁ, ତା ସହିତ ଆମେ ସରକାରଙ୍କର, ପ୍ରଶାସନଙ୍କର ନିୟମକୁ ଆମେ ଗୁରୁତ୍ୱ ଦେଇ ଆମେ ଏଇ ଉତ୍ସବକୁ ପାଳନ କରୁଅଛୁ। ଆମେ ଚାହୁଁ ଯେ ଆମ ମଣ୍ଡଳୀବାସୀ ତଥା ସମାଜବାସୀ ସୁସ୍ଥ ସୁରକ୍ଷିତ ରୁହନ୍ତୁ, କୋଭିଡ ଠାରୁ ସେମାନେ ସୁରକ୍ଷିତ ରୁହନ୍ତୁ। ଏହା ଆମମାନଙ୍କର ପ୍ରାର୍ଥନା ଆଉ ଏହା ହିଁ ଆମମାନଙ୍କର ମଣ୍ଡଳୀର ଆଉ ଏଇ ଉତ୍ସବର ମଧ୍ୟ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା, ଆପଣଙ୍କୁ ମଧ୍ୟ ଯେଉଁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ଗତ 2 ବର୍ଷ ଧରି ଯେପରି ଭାବରେ ଆମେ ଦେଖୁଛୁ ଯେ କରୋନା ଭିତରେ ଆମେ ଯେଉଁ ଗତି କରୁଛେ, କିନ୍ତୁ ଏ ବର୍ଷ ବି ଦେଖନ୍ତୁ ଯେଉଁ ଖ୍ରୀଷ୍ଟମାସ ଯେଉଁ ପାଳନ କରାଯାଉଛି, କିନ୍ତୁ ସେଥିରେ ମଧ୍ୟ ଅନେକ କଟକଣା ରହିଛି। କିନ୍ତୁ ଏ ଯେଉଁ ଖ୍ରୀଷ୍ଟମାସ ପାଳନ କରି ଜିଲ୍ଲାବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜିଲ୍ଲାବାସୀଙ୍କୁ ଆମେ ଜୈଲମା ତରଫରୁ ଆମର ଖ୍ରୀଷ୍ଟ ଜନ୍ମ ପର୍ବର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଉ ଏଇଟା ଆମର ବିଶ୍ୱାସ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମ ନେଲେ ସମସ୍ତ ମାନବ ଜାତିର ମଙ୍ଗଳ ପାଇଁ, ମୁକ୍ତି ପାଇଁ, ଉଦ୍ଧାର ପାଇଁ। ଏଇଟା ଆମର ବିଶ୍ୱାସ।
ନଳିନୀ, ଦେଖନ୍ତୁ, ଆମ ପାଖରେ ଜଣେ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କହିବେ କି ଆପଣ ଏଇଠି ଆସିଛନ୍ତି, ଆଜି ଯେଉଁ ବଡ଼ ଦିନ ରହିଛି, ଆପଣ କିଭଳିଆ ଭାବରେ ସେଲିବ୍ରେସନ କରୁଛନ୍ତି?
ସେଲିବ୍ରେସନ୍ କରୁଛୁ। ପ୍ରଥମତଃ ଆମେ ରାଜ୍ୟବାସୀ, ଦେଶବାସୀ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇ ଆମେ ଆରମ୍ଭ କରୁଛୁ ଯେ ଆମର ସରକାର ଯେ ପ୍ରକାର ଆମମାନଙ୍କୁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରିକି ଯେ ପ୍ରକାର ଭାବରେ କହିଛନ୍ତି 50% ଉପସ୍ଥିତ ଥିବେ, ଆମେ 50% ବାହାରେ ଅଛୁ। ଆମେ ଚର୍ଚ୍ଚ ଭିତରେ ହେଲେ ବହୁତ ଲୋକ ହେଇଥାନ୍ତା, କିନ୍ତୁ ବହୁତ ଲୋକ ଗ୍ୟାଦରିଂ ହେଇଯାଇଥାନ୍ତା। ତତ୍ସମେ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ପାଳନ କରି ସମସ୍ତେ ମାସ୍କ ପିନ୍ଧିକିରି, ହାତ ସାନିଟେସନ୍ କରିକି ଆମେ ସାନିଟାଇଜ ଜାଗାରେ ବସୁଛୁ। ଏବଂ
ନିହାତି ଭାବରେ ରଞ୍ଜିତ, କୋଭିଡର ପ୍ରୋଟୋକଲ ସହିତ ସରକାରଙ୍କ ଗାଇଡଲାଇନ ମାନି ହିଁ ଆଜିର ଏହି ବଡ଼ଦିନ ସେଲିବ୍ରେସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।